ନାରାୟଣಂ ନିରାକାର ନରବୀର ନରୋତ୍ତମଃ ନୃସିଂହ ନାଗନାଥଞ୍ଚ ତଂ ବନ୍ଦେ ନରକାନ୍ତକ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ଅତି ପ୍ରିୟ ସାଧୁବାଣୀର ଏ ପବିତ୍ର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସାଧୁବାଣୀ ମାଧ୍ୟମରେ ଆମେ ଯେଉଁ ସୁନ୍ଦର ପଦଟି ନେଇଛୁ, କ'ଣ ନା ପଣ୍ଡିତ ହେଲେ ଅହଙ୍କାରୀ, ମୂର୍ଖେ ଦିଅନ୍ତି କୃପାବାରୀ। ମଣିଷର ସବୁଠାରୁ ବଡ଼ ଶତ୍ରୁ ଯେଉଁ ଅହଙ୍କାର, ସେଇଟା ଯେତେବେଳେ ମଣିଷ ହୃଦୟରେ ବସା ବାନ୍ଧିକି ରହେ ଆଜ୍ଞା, ତାର ସବୁଗୁଡ଼ାକ ଭୁଲ ହେଇଯାଏ। ହଁ, ଗୋଟିଏ ଅହଙ୍କାରୀ ମଣିଷ କେବେ ସମ୍ମାନ ପାଏନି। ଖାଲି ସେତିକି ନୁହଁ, ଗୋଟିଏ ଅହଙ୍କାରୀ ମଣିଷ ତା ଜୀବନରେ ବିଶେଷ ମିତ୍ର ଅର୍ଜନ କରିପାରେ ନା। ଆଉ ବିଶେଷ ଭାବରେ ପଣ୍ଡିତମାନଙ୍କ କ୍ଷେତ୍ରରେ ଏଇଟା ଅଧିକ ଦେଖାଯାଏ। ପଣ୍ଡିତମାନେ ସ୍ୱଭାବତଃ ଟିକେ ଅହଙ୍କାରୀ ହେଇଥାନ୍ତି। କାହିଁକି କହିଲେ, ଗୁଡ଼ାଏ ଜିନିଷ, ଗୁଡ଼ାଏ ପାଠ, ଗୁଡ଼ାଏ ଜ୍ଞାନ ସେମାନେ ତାଙ୍କ ଜୀବନରେ ଆହରଣ କରିଥାନ୍ତି, ଯେଉଁଟାକି ସର୍ବସାଧାରଣ ମଣିଷମାନେ ସେତିକି ପଢ଼ିନଥାନ୍ତି। ତେଣୁକରି ପଣ୍ଡିତମାନେ ସ୍ୱଭାବତଃ ଟିକେ ଅହଂ ରହିବାଟା ସ୍ୱଭାବ, ଏଇଟା ରହିବ। ବ୍ରାହ୍ମଣ ପଣ୍ଡିତ ଏମାନଙ୍କ ପାଖରେ ଅହଙ୍କାର ରହେ, କିନ୍ତୁ ଅହଙ୍କାରଟା ଖାଲି କ'ଣ ପଣ୍ଡିତଙ୍କ ପାଖରେ? ଗୋଟେ ଧନୀ ଲୋକ ପାଖରେ ଅହଙ୍କାର ଥାଏ, ଗୋଟେ ବୀର ଲୋକ ପାଖରେ ଅହଙ୍କାର ଥାଏ, ଗୋଟେ ସୁନ୍ଦର ଲୋକ ପାଖରେ ଅହଙ୍କାର ଥାଏ। ତା ନିଜ ଗୁଣକୁ ନେଇକି ସିଏ ଅହଙ୍କାର କରେ। ଅହଙ୍କାର ସମସ୍ତଙ୍କ ପାଖରେ ଅଛି, କିନ୍ତୁ କାହା ପାଖରେ ମାତ୍ରା ଅଧିକ, କାହା ପାଖରେ ମାତ୍ରା କମ୍। ଗୋଟିଏ ପିମ୍ପୁଡ଼ିର ଆଜ୍ଞା ଅହଙ୍କାର ଅଛି। ଆପଣ ଯଦି ପିମ୍ପୁଡ଼ି ଦେହରେ ଟିକେ ହାତ ମାରିଦେବେ, ପିମ୍ପୁଡ଼ିଟା ସାଙ୍ଗେ ସାଙ୍ଗେ କାମୁଡ଼ିଦେବ। ତେଣୁ ତା ଦେହରେ ବି ଭଗବାନ ଅହଙ୍କାର ଦେଇଛନ୍ତି, ସ୍ୱାଭିମାନ ଦେଇଛନ୍ତି, ଗର୍ବ ଦେଇଛନ୍ତି। ମୁଁ କାହିଁକି ଏ କଥା କହିଲି ନା, ପଣ୍ଡିତ ହେଲେ ଅହଙ୍କାରୀ, ଭଗବାନ କ'ଣ କରନ୍ତି? ମୂର୍ଖେ ଦିଅନ୍ତି କୃପାବାରୀ। ପଣ୍ଡିତମାନଙ୍କୁ ଆଉ କୃପା କରନ୍ତିନି, ମୂର୍ଖମାନଙ୍କୁ କୃପା କରନ୍ତି। ଭଗବାନ ନିଜେ କହିଛନ୍ତି ପା, ମୁଁ ସବୁ ସହିବି, ଅହଙ୍କାର ସହିବିନି, ମାନେ ଗର୍ବ ସହିବିନି। ଗର୍ବ ଗଞ୍ଜନ ନର ହରି ହୋ ସାଧୁ ଜନେ, ଗର୍ବ ନ ରଖନ୍ତି କାହାରି ହୋ ସାଧୁ ଜନେ। କାହାରି ଗର୍ବ ରଖନ୍ତିନି। ଜଗନ୍ନାଥଙ୍କ ଧାମରେ ଯେଉଁ ପତିତ ପାବନ ବାନାଟି ଫର ଫର କି ଉଡ଼ୁଛି, କ'ଣ ପାଇଁ ଉଡ଼ୁଛି ଆଜ୍ଞା? ଭଗବାନ କହିଛନ୍ତି, ଗର୍ବ ଗଞ୍ଜନ ବାନା ମୋର ହୋ ସାଧୁ ଜନେ, ଦେଖ ଉଡ଼ୁଛି ଫର ଫର ହୋ। ଇଏ ଗର୍ବ ଗଞ୍ଜନ ବାନା। କେହି କେହି କହନ୍ତି ପତିତ ତାରଣ ବାନା। ଯାହା ହଉ ନା କାହିଁକି, ସମସ୍ତଙ୍କ ଗର୍ବକୁ ଗଞ୍ଜନ କରିବାର ବାନା ହେଉଛି ସେ ବାନା। ତେଣୁ ଯେଉଁ ମଣିଷ ଅହଙ୍କାରୀ, ଯେଉଁ ମଣିଷ ଗର୍ବୀ, ସେ ମଣିଷ ଜୀବନରେ ଆଗେ ମିତ୍ର ହରା ହେଇଥାଏ, ମିତ୍ରଙ୍କୁ ହରେଇ ଦିଏ। କେହି ନିଜର ଭାବନ୍ତିନି, ସମସ୍ତେ ଶତ୍ରୁ ବୋଲି ଭାବନ୍ତି। କାହିଁ ଏକଥା କହୁଛି ଆଜ୍ଞା? ଗୋଟେ ସୁନ୍ଦର ଛୋଟିଆ କଥାଟିଏ କହୁଛି ଆପଣମାନଙ୍କୁ। ଜଣେ ସନ୍ନ୍ୟାସୀ ଥିଲେ। ଏ ଯେଉଁ ସନ୍ନ୍ୟାସୀ, ଏ ଅନେକ ଆଡ଼େ ବୁଲି ବୁଲି, ଅନେକ ଆଡ଼େ ବୁଲି ବୁଲି ଶେଷରେ ଜଣେ ସାଧୁଙ୍କ ପାଖରେ ପହଞ୍ଚିଲେ। ସାଧୁ ବୃଦ୍ଧ ହେଇଗଲେଣି, ତାଙ୍କ ପାଖରେ ପହଞ୍ଚିଲେ, ମୁଣ୍ଡିଆ ମାରିଲେ। ମୁଣ୍ଡିଆ ମାରିସାରି କହିଲେ, କିନ୍ତୁ ଏ ସନ୍ନ୍ୟାସୀଙ୍କ ପାଖରେ ଅହଙ୍କାର ଥାଏ। ଇଏ ଯୁବକ ସନ୍ନ୍ୟାସୀ ନା, ଭାରି ଗର୍ବୀ, ଭାରି ଦାମ୍ଭିକ। ସାଧୁଙ୍କୁ ପ୍ରଣାମ କରି କହିଲେ, ଆଜ୍ଞା, ଅନେକ ବିଦ୍ୟା ମୁଁ ହାସଲ କରିଛି, ଅନେକ ଜ୍ଞାନ ମୁଁ ହାସଲ କରିଛି, ଅନେକ ପାଠ ପଢ଼ିଛି, ବେଦ, ବେଦାନ୍ତ, ଉପନିଷଦ, ଦର୍ଶନ ସବୁ ପଢ଼ିଛି, ସବୁ ହାସଲ କରିଛି, କିନ୍ତୁ ଗୋଟେ ଜିନିଷ ମୁଁ ଆଜି ପର୍ଯ୍ୟନ୍ତ ଶିଖିପାରିଲିନି, ମୁଁ ଜାଣିଛି ଆପଣ ସେ ବିଦ୍ୟାଟି ଶିଖିଛନ୍ତି। ମୁଁ ସେଇ ବିଦ୍ୟାଟି ଆପଣଙ୍କ ପାଖରୁ ନେବା ପାଇଁ ଆଜି ଆପଣଙ୍କର ଶରଣାଗତ ହେଇଛି। ସାଧୁ କହିଲେ, କୋଉ ବିଦ୍ୟା? କହିଲା, ଏଇ ଯୋଉ ନଦୀ ଉପରେ ପାଣି ଉପରେ ଚାଲିବା, ନଦୀ ଉପରେ ସମସ୍ତେ ଡଙ୍ଗାରେ ଯାଉଥିବେ, ତମେ ସେ ମନ୍ତ୍ର ପଢ଼ିଦେଲେ ପୁରା ଭୂମିରେ ଯେମିତି ଚାଲନ୍ତି ପାଣି ଉପରେ ସେମିତି ଚାଲି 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 ପଳେଇବ, ସେଇ ଯୋଉ ବିଦ୍ୟାଟି। ସାଧୁ ହସିଲେ, କହିଲେ, କୋଉଠୁ ଶୁଣିକି ଆସିଛ ବୋଧେ? ନା, ହଁ ଆଜ୍ଞା, ମୁଁ ଶୁଣିଲି ଆପଣଙ୍କ ପାଖରେ ସେ ବିଦ୍ୟାଟି ଅଛି, ଦିଅନ୍ତୁ ନା ମୋତେ ସେ ବିଦ୍ୟାଟି। ବୃଦ୍ଧ ହେଲେଣି ଆପଣ, କେତେବେଳେ ସେ ପୁରକୁ ଚାଲିଯିବେ, ବିଦ୍ୟାଟା ରଖିଥିଲେ ଲାଭ କ'ଣ ହବ, ପାଞ୍ଚ ଲୋକଙ୍କ କାମରେ ଲାଗୁ। ସାଧୁ ଅନେଇଲେ, କହିଲେ, ମୁଁ ତ ମନା କରିନି କେବେ ବିଦ୍ୟା ଦାନ କରିବାକୁ। ଯିଏ ମୋତେ ଯାହା ମାଗିଛି ମୁଁ ସମସ୍ତଙ୍କୁ ସବୁ ଦେଇଛି। ମୁଁ ଯେଉଁ ବିଦ୍ୟା ଗୁଡ଼ାକ ଅର୍ଜନ କରିଥିଲି, ଏଗୁଡ଼ାକ କ'ଣ ମୁଁ ଜନ୍ମ ହେଲା ବେଳୁ ଶିଖିଥିଲି ମୋ ମା ପେଟରୁ? ମୁଁ ତ ପୁଣି କାହା ପାଖରୁ ନା କାହା ପାଖରୁ ଶିଖିଛି। ତେଣୁକରି ମୁଁ ଦବାକୁ ମନା କାହିଁ କରିବି? ବିଦ୍ୟା ଯେତେ ଦାନ କଲେ ବିଦ୍ୟା ବଢ଼େ। ହଁ, ତେଣୁକରି ମୁଁ ବିଦ୍ୟା ଦେବାକୁ ତ ମନା କରୁନି, ମୁଁ ଦେବି। ସନ୍ନ୍ୟାସୀ କୃତ୍ୟ କୃତ୍ୟ ହେଇଗଲେ, ଯୁବକ ସନ୍ନ୍ୟାସୀ। କହିଲେ, ଆଜ୍ଞା ମୋତେ ଦିଅନ୍ତୁ ସେ ମନ୍ତ୍ରଟି। ଠିକ ଅଛି, ବସ। ବସିଲେ। ସାଧୁ ମହାତ୍ମା ଯୁବକ ସନ୍ନ୍ୟାସୀକୁ ମନ୍ତ୍ରଟି ଦେଲେ। କହିଲେ, ଏ ମନ୍ତ୍ରଟି ନିଅ ଆଉ ଶୁଣ, ଯେକୌଣସି ନଦୀ କୂଳରେ 12 ବର୍ଷ ବସି ଏ ମନ୍ତ୍ରଟିକୁ ଜପ କରିବ। 12 ବର୍ଷ ପରେ ଏ ମନ୍ତ୍ରଟି ସିଦ୍ଧ ହେବ। ସିଦ୍ଧ ହେଲେ ତୁମେ ପାଣିରେ ଚାଲିପାରିବ, କିଛି ଅସୁବିଧା ନାହିଁ। ଯୁବକ ସନ୍ନ୍ୟାସୀ କୃତ୍ୟ କୃତ୍ୟ ହେଇଗଲେ, ସାଧୁଙ୍କୁ ମୁଣ୍ଡିଆ ମାରିଲେ, ଚାଲିଲେ ନଦୀ କୂଳ। ବଡ଼ ନଦୀଟିଏ, ନଦୀ କୂଳରେ ଆରାମରେ ବସିଗଲେ। ବସିଯାଇ ଆରମ୍ଭ କଲେ ମନ୍ତ୍ର। ସାଧୁ ଯେଉଁ ମନ୍ତ୍ର ଦେଇଥିଲେ ପଢ଼ିଲେ, ନିରବିଚ୍ଛିନ୍ନ ଭାବରେ ପଢ଼ିଲେ। ଏମିତି ପ୍ରତିଦିନ ପଢ଼ୁଥାନ୍ତି, ଖାଦ୍ୟପେୟ ଗାଧୁଆ ପାଧୁଆ ସବୁ ଚାଲିଥାଏ, କେବଳ ମନ୍ତ୍ର ପଢ଼ା ଚାଲିଥାଏ। କଥାରେ କହନ୍ତି, 12 ବରଷ କଲେ ସେବା, ଗୁରୁ କହିଲେ କିଛି ଦେବା। ଯାହା ହଉନା କାହିଁକି 12 ବର୍ଷ ତ ସାଧନ କରିବାକୁ ପଡ଼ିବ ନା। କଲେ ସାଧନ ଚାଲିଛି। 15 ଦିନ ମାସେ ଖଣ୍ଡେ ସାଧନା ହେଇଛି ତାଙ୍କର। ହଁ, ନଦୀ କୂଳରେ ବସିଛନ୍ତି। ହଠାତ୍ ଦିନେ ଇଏ ସେ ମନ୍ତ୍ରଟିକି ପଢ଼ୁଛନ୍ତି, ପାଣି ଉପରେ ଚାଲିକି ଯିବାର ମନ୍ତ୍ରଟି। ଯେତେବେଳେ ପଢ଼ିଲେ, ସେ ମନ୍ତ୍ରଟି ଇଏ ପଢ଼ିବା ମାତ୍ରେ ନଦୀ ସେପଟରୁ ଆଉ କେହି ଜଣେ ସେଇ ମନ୍ତ୍ରଟାକୁ ବିକୃତ କରି ଭୁଲ ଭାଲ କରି ସେପଟୁ ଗୋଟେ ମନ୍ତ୍ର, ସେଇ ମନ୍ତ୍ରଟା ଆଉ ଥରେ ଶୁଭିଲା। କହିଲେ, ଆରେ ଆରେ ଆରେ, ମୁଁ ତ ଏଠି ପଢ଼ୁଛି, ନଦୀ ସେପଟରୁ କ'ଣ ଗୋଟେ ଏଇ ମନ୍ତ୍ରଟା ଭୁଲ ଭାଲ ହେଇକି ଶୁଭୁଛି, ଠିକରେ ଠିକ ମନ୍ତ୍ର ପଢ଼ୁନି, ସେପଟରୁ କିଏ ଜଣେ ପଢ଼ୁଛି ସେଇ ମନ୍ତ୍ର, କିଏ ପଢ଼ୁଛି? ସାଧୁ ମହାତ୍ମା ଆଉ କାହାକୁ ଦେଇଛନ୍ତି କି? ଆଚ୍ଛା, ମୁଁ ତ ଜାଣିବାରେ ମୁଁ ତ ଏକା ନେଇଛି, ନା ଆଉ କାହାକୁ ଦେଇଛନ୍ତି? ବୁଝିବା। ଏ ଯୁବକ ସନ୍ନ୍ୟାସୀ ଜଣକ ପୁଣି ଫେରିଲେ ସାଧୁ ମହାତ୍ମାଙ୍କ ପାଖକୁ। ମହାତ୍ମା ବସିଛନ୍ତି, ମୁଣ୍ଡିଆ ମାରିଲେ, ପଚାରିଲେ, ମହାତ୍ମା ଗୋଟେ କଥା ପଚାରିବି? ନା, ହଁ କୁହ। ମହାତ୍ମା, ଆପଣ ମୋତେ ଯେଉଁ ମନ୍ତ୍ରଟି ଦେଇଥିଲେ ପାଣି ଉପରେ ଚାଲିବା ପାଇଁ, ସେ ମନ୍ତ୍ରଟି ଆପଣ ଆଉ କାହାକୁ ଦେଇଛନ୍ତି କି? ନା, ହଁ। ଆଉ କାହାକୁ ଦେଇଛନ୍ତି? ନା, ଗୋଟିଏ ଧୀବର କେଉଟଟିଏ ମାଛ ମାରେ, ଭାରି ସରଳ, ଭାରି ଗରିବ, ଭାରି ସରଳ ଆଉ ଭାରି ଭଲ ଲୋକଟିଏ। ମୁଁ ତାକୁ ଏ ମନ୍ତ୍ରଟି ଦେଇଛି। ମୁଁ କହିଲି, ବାବାରେ, ତୁ ତ ନଦୀରେ ସବୁବେଳେ ଡଙ୍ଗାରେ ଯିବା ଆସିବା କରୁଛୁ ନା, କୋଉଠି କେତେବେଳେ ଡଙ୍ଗା ପଲଟି ଯାଇପାରେ, ଓଲଟି ପଡ଼ିପାରେ, ପାଣିରେ କେତେବେଳେ ବୁଡ଼ିଯିବୁ, ତେଣୁ ଏ ମନ୍ତ୍ରଟି ରଖିଥା, ତୁ କାମରେ ଆସିବ। ଯଦି କେତେବେଳେ ଡଙ୍ଗା ପଲଟିଗଲା, ତୁ ମନ୍ତ୍ର ପଢ଼ିବୁ, ପାଣିରେ ଚାଲି ଚାଲି ପଳେଇ ଆସିବୁ, କିଛି ଅସୁବିଧା ନାହିଁ, ବଞ୍ଚିଯିବୁ ତ। ସେଇଥିପାଇଁ ତାକୁ ଏ ମନ୍ତ୍ରଟି ଦେଇଛି। କାହିଁକି ବାବା, କ'ଣ ଭୁଲ କଲି? ଯୁବକ ସନ୍ନ୍ୟାସୀ କହୁଛନ୍ତି, ନାଇଁ ଆଜ୍ଞା, ମୁଁ କ'ଣ କହୁଥିଲି କି, ଆପଣ ଯଦି ଯେଉଁ ମନ୍ତ୍ରଟି ଧୀବରକୁ ମାନେ ସେ କେଉଟକୁ ଦେଇଛନ୍ତି, ସେ ମନ୍ତ୍ରଟି ସେ ଭୁଲ ଭାଲ କରିକି ପଢ଼ୁଛି। ମୁଁ ପରା ଏପଟରୁ ଥାଇକି ଶୁଣିଲି ମନ୍ତ୍ରଟା ଭୁଲ କରିକି ପଢ଼ୁଥାଏ। ସାଧୁ କହିଲେ, ହଁ ବାବା, ଯେମିତି ପଢ଼ୁଛି ପଢ଼ୁ, କ'ଣ ହେଲା ଅସୁବିଧା, ପଢ଼ୁ ତାର। କହିଲା, ନାଇଁ ଆଜ୍ଞା, ମୋତେ ଭଲ ଲାଗିଲାନି, ଆପଣ ମୋତେ ଠିକ୍ ମନ୍ତ୍ରଟା ଦେଇଛନ୍ତି, ସିଏ ଭୁଲ ପଢ଼ୁଛି। ଆଜ୍ଞା, ଯୁବକ ସନ୍ନ୍ୟାସୀ ସାଧୁଙ୍କ ପାଖରୁ ବିଦାୟ ନେଇକି ଆସିଲେ। କଲେ କ'ଣ, ସାଙ୍ଗେ ସାଙ୍ଗେ ଏକୂଳରୁ ଗୋଟିଏ ଡଙ୍ଗାଟିଏ ଆଣିଲେ, ଡଙ୍ଗାରେ ବସିଲେ, ଚାଲିଲେ ଆର କୂଳକୁ।
କହିଲେ, ସେ ଭୁଲ ଭାଲ ମନ୍ତ୍ର ପଢ଼ୁଛି ନା, ମନ୍ତ୍ର ଭୁଲ ହେଲେ ଭଲ ନୁହେଁ। ଆର କୂଳକୁ ଚାଲିଲେ। ଆର କୂଳକୁ ଗଲାବେଳେ ଦେଖିଲେ ଆରପଟ ନଦୀ କୂଳରେ ଡଙ୍ଗାଟିଏ ଧରିଛି। ସେ ଡଙ୍ଗା ଉପରେ ଇଏ ବସିଛି, ବସିକି ଗୋଟିଏ ଜାଲଟିଏ ପକେଇଛି, ଜାଲଟିଏ ପକେଇ ତାର ମନ୍ତ୍ର ପଢ଼ୁଛି। ଆସି ପହଞ୍ଚିଗଲେ। ଓ ଓ ଓ ଓ କେଉଟ ବାବୁ, ଓ ଧୀବର ବାବୁ। ଜାଲକୁ ଉଠେଇକି ଏମିତି ହାତ ଯୋଡ଼ିକି ଦେଖିଦେଲେ, ସନ୍ନ୍ୟାସୀ ଜଣକୁ ଦେଖିଲା। ହାତ ଯୋଡ଼ି ସେ ଡଙ୍ଗାରୁ ଥାଇକି, ଆଜ୍ଞା ଆଜ୍ଞା, କୁହନ୍ତୁ ଆଜ୍ଞା। ଆରେ, ମନ୍ତ୍ର ଭୁଲ ଭାଲ କାହିଁ କରି ପଢୁଛ? ଆ ତମେ ସେ ସାଧୁଙ୍କ ପାଖରୁ ମନ୍ତ୍ର ଆଣିଥିଲଟି? ହଁ ଆଜ୍ଞା। ଭୁଲ ଭାଲ କାହିଁ କରି ପଢୁଛ? ମନ୍ତ୍ର ଠିକ କରି ପଢ଼। ଆଁ ତମେ ତ ଜାଣିନ ମନ୍ତ୍ର ଫନ୍ତ୍ର କ'ଣ, କାହିଁ ସେଥିରେ ହାତ ମାରୁଛ? ଜାଣିଛ ଶ୍ଲୋକ କାହାକୁ କୁହନ୍ତି, ମନ୍ତ୍ର କାହାକୁ କୁହନ୍ତି? ନାଇଁ ଆଜ୍ଞା, ମୁଁ ଜାଣିନି। ଆଉ ଖାଲିଟା ହେଲେ ପାଣିରେ ଚାଲିକି ଲୋକଙ୍କୁ ଦେଖେଇବା ପାଇଁ ସେ ମନ୍ତ୍ର ଶିଖିଛ ତମେ? କାହିଁ ଏଗୁଡ଼ା ପଢୁଛ? ଭୁଲ ଭାଲ କାହିଁ କରୁଛ ବାବୁ? କରନି ଭୁଲ ଭାଲ, ସେ ମନ୍ତ୍ର ପଢ଼ନି ନହେଲେ। ଆଁ ଠିକ କରି ପଡ଼ିବ ହେଲା, ନହେଲେ ଜୀବନ ସାରା ପାଣିରେ କେବେ ଚାଲିପାରିବନି। ଆଜ୍ଞା, ଧୀବରଟି କହିଲା, ଆଜ୍ଞା, ହଉ ମୁଁ ଆସୁଛି କହିକି ପୁଣି ଡଙ୍ଗା ବୁଲେଇଲେ। ଡଙ୍ଗା ଆସିକି ପୁଣି ମଝି ନଈରେ ଯେତେବେଳେ ପହଞ୍ଚିଛି, ପଛରୁ ସେ ଧୀବରଟି ଡାକ ଛାଡ଼ିଲା, ପଣ୍ଡିତେ ପଣ୍ଡିତେ। ଇଏ ପଛକୁ ବୁଲିକି ଅନେଇଲେ, କ'ଣ ଯାହା ଦେଖିଲେ ଆଶ୍ଚର୍ଯ୍ୟ ହେଇଗଲେ। କ'ଣ? ଏ ଧୀବରଟି ପାଣି ଉପରେ ଚାଲି ଚାଲି ସିଧା ଆସିକି ପହଞ୍ଚିଲା ତାଙ୍କ ପାଖରେ। ଆଜ୍ଞା, ଧୀବରଟି କହୁଛି, ଆଜ୍ଞା, ଆପଣ ସେଠୁ ମୋତେ କହିଲା ବେଳେ ଆପଣଙ୍କ ବେକରୁ ରୁଦ୍ରାକ୍ଷ ମାଳାଟା ତଳେ ପଡ଼ିଯାଇଥିଲା। ହଁ, ମୁଁ ସେ ମାଳାଟି ଆଣିଛି, ନିଅନ୍ତୁ ଆଜ୍ଞା, ଆପଣଙ୍କ ରୁଦ୍ରାକ୍ଷ ନିଅନ୍ତୁ। ଇଏ ରୁଦ୍ରାକ୍ଷ ତ ଆଣିଲେ, ଇଏ ଆଶ୍ଚର୍ଯ୍ୟ ହେଇକି ଅନେଇଲେ, ଆରେ ଭୁଲ ମନ୍ତ୍ରଟା ପଡ଼ିଲା, ଭୁଲ ପଡ଼ୁ ପଡ଼ୁ ଆର ଇଏ ପାଣିରେ ଚାଲିଲାଣି। ଆଉ ମୁଁ 12 ବର୍ଷ ପରେ ଯାଇକି ହବ, ଇଏ ତ ଏବେ ମନ୍ତ୍ର ନେଇକି କ'ଣ ମାସକ ଭିତରେ ଇଏ ଚାଲିଲାଣି ପାଣିରେ, ପୁଣି ଭୁଲ ମନ୍ତ୍ର ପଢ଼ୁଛି କାହିଁକି? ନା ପଣ୍ଡିତେ ହେଲେ ଅହଙ୍କାରୀ, ମୂର୍ଖେ ଦିଅନ୍ତି କୃପାବାରୀ। ଯାହାର ହୃଦୟ ନିର୍ମଳ ଥିବ ନା, ସେ ଯାହା ହଉ ତାକୁ ଭଗବାନ କରୁଣା କରିଦେବେ। ଖାଲି ସେତିକି, ଆଉ ଜଣେ ପଣ୍ଡିତଙ୍କ କଥା ଆପଣଙ୍କୁ କହିବି, ଅତି ସୁନ୍ଦର କଥା। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆଜ୍ଞା ଯୋଡ଼ିଏ ସାଙ୍ଗ ଥିଲେ। ଛୁଆଟି ଦିନରୁ ଗୋଟିଏ ଗାଁରେ ଜନ୍ମ, ଗୋଟିଏ ଗାଁରେ ଚାଟଶାଳୀରେ ପଢ଼ିଲେ। ଏ ଚାଟଶାଳୀ ପଢ଼ା ସରିବା ପରେ ଜଣେ ବ୍ରାହ୍ମଣ ସାଙ୍ଗ, ଜଣେ ହେଲା ବ୍ରାହ୍ମଣ ଆଉ ଜଣେ ହେଲା କୃଷକ। ହଁ, ଜଣେ ବ୍ରାହ୍ମଣ ସାଙ୍ଗ ଯିଏ, ସିଏ ସହରକୁ ପଳେଇଲା। କୁନି କୁନି ଛୁଆ ହେଇଥିଲା ଯେତେବେଳେ ସହରକୁ ପଳେଇଲା ଏ ବ୍ରାହ୍ମଣ ସାଙ୍ଗ। ଯେତେବେଳେ ସହରକୁ ପଳେଇଲେ, ସହରରେ ରହି ଏ ବ୍ରାହ୍ମଣ ବହୁତ ପାଠ ପଢ଼ିଲେ, ବହୁତ ବଡ଼ ବଡ଼ ସଂସ୍କୃତ ବିଦ୍ୟାଳୟମାନଙ୍କରେ ପାଠ ପଢ଼ିଲେ, ବଡ଼ ପଣ୍ଡିତ ହେଲେ, ତାଙ୍କର ବହୁତ ନାଁ ହେଲା। ସହର ସାରା ସମସ୍ତେ କହନ୍ତି ବଡ଼ ପଣ୍ଡିତ, ଇଏ ବଡ଼ ପଣ୍ଡିତ ହେଲେ। ଏମିତି ବିତି ଯାଉଁ ଯାଉଁ ଯୁବକ ଚାଲିଗଲା। ଯୁବକ ଯାଉଁ ଯାଉଁ ଆସିକି 50-60 ବର୍ଷ ହେଇଗଲା ସମୟ। ଯେତେବେଳେ 60 ବର୍ଷର ସବୁ ଅଳ୍ପ ଅଳ୍ପ ବୁଢ଼ା ହେଲେ, ଇଏ କୃଷକଟି କିନ୍ତୁ ଗାଁରେ ରହିଲା, ଗାଁରେ ଚାଷବାସ କରେ। ସେଇ ଚାଟଶାଳୀରୁ ତା ପଢ଼ାରେ ଡୋର ବନ୍ଧା ହେଲା। ଇଏ ଗାଁରେ ଚାଷବାସ କରେ। ଇଏ ହେଇଛି ମହାପଣ୍ଡିତ। ଆଉ ମଝିରେ କେବେ ଦେଖା ସାକ୍ଷାତ ବି ନାହିଁ ଦୁଇ ଜଣଙ୍କର। ବ୍ରାହ୍ମଣ ରହିଲେ ସହରରେ, ଆଉ ଆପଣଙ୍କର କୃଷକ ରହିଲା ଗାଁରେ। ମଝିରେ କେହି କାହାକୁ ଦେଖି ନାହାନ୍ତି, ସମ୍ପର୍କ ନାହିଁ। ଆଜିକାଲି ସିନା ମୋବାଇଲ ଯୁଗ ଆଜ୍ଞା, ଯିଏ ଯେଉଁଠି ଥିଲେ ମୋବାଇଲରେ କଥାବାର୍ତ୍ତା, କିନ୍ତୁ ସେତେବେଳେ ତ କିଛି ନଥିଲା। ଦୀର୍ଘ 50 ବର୍ଷ ପରେ ଇଏ ବ୍ରାହ୍ମଣ ପଣ୍ଡିତ ଯିଏ, ଇଏ ଚିନ୍ତା କଲେ ଟିକେ ଗାଁ ଆଡ଼େ ବୁଲି ଆସିବା। ତ ରହିଗଲେଣି ଏବେଠୁ ଆସିକି 40 ବର୍ଷ 50 ବର୍ଷ ସହରରେ ରହିଗଲେଣି, ଟିକେ ଯିବା ଗାଁ ଆଡ଼ୁ ବୁଲି ଆସିବା। ସହଜ ବୟସର ଅପରାହ୍ନରେ ଆସିକି ପହଞ୍ଚିଲାଣି ନା। ପଣ୍ଡିତ ମହାଶୟ ବାହାରିଲେ ଗାଁକୁ ଯିବେ, ନିଜ ଜନ୍ମଭୂମି ଭିଟା ମାଟିକୁ ଫେରିବେ। ଫେରୁଛନ୍ତି। ଫେରିଲା ବେଳେ ଗାଁର ସେଇ ପୁରୁଣା ଗାଁ ସେମିତି ଅଛି, ଟିକେ ଟିକେ କ'ଣ ଉନ୍ନତି ହେଇଛି। ବିଲ ବାଟ ଯେଉଁ ଜମି ବାଟ ଦେଇକି ଗାଁକୁ ଯେଉଁ ଡୁଗୁର ରାସ୍ତା, ସେଇ ବାଟେ ପଣ୍ଡିତ ଆସୁଛନ୍ତି। ଆସିଲା ବେଳେ ଦେଖିଲେ ଏଇଟା ସେଇ ରାସ୍ତା କି ଭୁଲ ହେଇଯାଇଛି ତ ଜାଣିପାରୁନାହାନ୍ତି। ଅନେଇ ଦେଲେ ରାସ୍ତା କଡ଼ ବିଲରେ ଗୋଟିଏ ଲୋକ ହଳ କରୁଛି, ଲଙ୍ଗଳ ମାଡ଼ି ବସିଛି। ଏ ପଣ୍ଡିତ ପଚାରିଲେ, ଓ ବାବୁ, ପଣ୍ଡିତମାନଙ୍କର ଟିକେ ଭାଷା ଟାଣେ ଆଜ୍ଞା, ତାଙ୍କର ଟିକେ କଥା ଟାଣେ, ଭାଷା ଟାଣେ। ଓ ବାବୁ, ଏ ଅମୁକେଇ ଗାଁକୁ ଏଇଟା ବାଟଟି? ଏ ଯୋଉ କୃଷକଟି ହଳ କରୁଥିଲା, ସେ ମୁହଁ ଉଠେଇକି ଏମିତି ଅନେଇଲା, କହିଲା, ହଁ ଆଜ୍ଞା, ସେଇଟା ବାଟ, ଆପଣ ତ ଠିକ ବାଟରେ ଯାଉଛନ୍ତି, ଯାଆନ୍ତୁ ଆଜ୍ଞା, ଆଉ ଅଳ୍ପ ବାଟ ପହଞ୍ଚିଯିବେ, ଯାଆନ୍ତୁ। ଏତିକି ଶୁଣିବା ପରେ ପଣ୍ଡିତ ତାକୁ ଏମିତି ଅନେଇଲେ। ତାକୁ ଯେମିତି ଅନେଇକି ଠିଆ ହେଲେ, ଇଏ କୃଷକ ମଧ୍ୟ ପଣ୍ଡିତଙ୍କୁ ଏମିତି ଅନେଇକି ଠିଆ ହେଲା। କ'ଣ ଆଜ୍ଞା, ଆଉ କିଛି ପଚାରିବେ? ପଣ୍ଡିତ ଏମିତି ଅନେଇଲେ, କହିଲା, ଶୁଣିଲା ଶୁଣିଲା ଭଳିଆ ଇଏ ସ୍ୱରଟା ଲାଗୁଛି। ହଁ, ପଚାରିଲେ, କହିଲେ, ଆଚ୍ଛା ବାବୁ, ତମ ଘର ଏଇ ଗାଁରେ ଟି? ନା ହଁ। ଆଚ୍ଛା ବାବୁ, ତମେ ଜାତିରେ ଏଇଆ ନୁହଁ? କହିଲା, ହଁ। ତମ ନାଁ ଅମୁକ? ତାଙ୍କ ପିଲାଦିନର ଯୋଉ ସାଙ୍ଗ ତାରି ନା, ତମ ନାଁ ଅମୁକ? କହିଲା, ହଁ ଆଜ୍ଞା, ଆପଣ? ପଣ୍ଡିତ କହିଲେ, ଆରେ ମୁଁ ପରା ସେ ଯୋଉ ତୋ ସାଙ୍ଗ ବ୍ରାହ୍ମଣ ଯୋଉ ପଢୁ। କୃଷକ ଯେତେବେଳେ ଏତିକି ଶୁଣିଲା, ତା ହଳ ଫଳ ଛାଡ଼ି ଦେଇକି ଦୌଡ଼ିକି ଆଇଲା। କହିଲା, ମୁଁ ଶୁଣିଛି ଆଜ୍ଞା, ସହରରେ କୁଆଡ଼େ ଆପଣ ବଡ଼ ପଣ୍ଡିତ ହେଇଗଲେଣି, ବହୁତ ନାଁ ଆପଣଙ୍କର ହେଇଗଲାଣି, କେତେ ଶହ ଶହ ଲୋକ ଆପଣ ଗୋଡ଼ ତଳେ ଯାଇ ପଡ଼ୁଛନ୍ତି। ଲମତମ କି କୃଷକ ଗୋଡ଼ ତଳେ ପଡ଼ିଗଲା। ପଣ୍ଡିତ ତାକୁ ଉଠେଇଲେ, କହିଲେ, ହଁ ହଁ ହଁ, ତୁ ମୋ ସାଙ୍ଗ ଥିଲୁ ଆଉ। ହେଁ ହଁ, କେମିତି ଅଛୁ? ହଁ ଭାଇ, ଏମିତି ଦୁଃଖେ କଷ୍ଟେ ସେମିତି ଅଛି। ଆଉ ଆପଣ ତ ବଡ଼ ପଣ୍ଡିତ ହେଇଗଲେ ଆଜ୍ଞା, ଆଉ ଯାହା ହଉ, ଆମେ ଯେତେବେଳେ ଶୁଣୁଛୁ ଆପଣଙ୍କ ନାଁ ଯେ ବହୁତ ବଡ଼ ପଣ୍ଡିତ ଆପଣ ହେଇଗଲେଣି, ଆମ ଛାତି ଗର୍ବରେ ଫୁଲି ଉଠୁଛି। ମୁଁ ତ ବେଶୀ ଗର୍ବୀ ହେଇଯାଉଛି ଆଜ୍ଞା। ଯାହା ହଉ, ଆପଣ ଏଡ଼େ ବଡ଼ ପଣ୍ଡିତ, ଆଜି ଏତେ ଦିନ ପରେ ଆମ ଗାଁ କଥା ମନେ ପଡ଼ିଲା, ଆମ ଗାଁକୁ ଆପଣ ଆସୁଛନ୍ତି, ଇଏ କମ୍ ଆନନ୍ଦର କଥା? ଏଁ ଏଇଠି ପଣ୍ଡିତ ପଚାରିଲେ, କହିଲେ, ଆରେ କୃଷକ। ନା ଆଜ୍ଞା। ଆରେ ମୁଁ ତ ଗଲି ସିଆଡ଼େ ଯାଇକି ସହରରେ ରହିଲି, ଗୁଡ଼ାଏ ପଢ଼ିଲି ରେ, ମୁଁ ଗୁଡ଼ାଏ ପଢ଼ିଲି, ବେଦ ବେଦାନ୍ତ ଉପନିଷଦ ଦର୍ଶନ ଶାସ୍ତ୍ର ପୁରାଣ ଗ୍ରନ୍ଥ ବହୁତ ବହି ପଢ଼ିଛୁ ମୁଁ। ହଁ, ତୁ ଯୋଉଠୁ ଯାହା ପଚାରିବୁ ମୁଁ କହିବି। ହଁ, ମୋ ଭଳିଆ ଜ୍ଞାନୀ ସେ ଆଖପାଖରେ। ଦେଖନ୍ତୁ ଆଜ୍ଞା, ଆରେ ଜଣେ ତ ପ୍ରଶଂସା କରୁଛି, ତମେ ତା ଉପରେ ପଡ଼ିକି ପୁଣି କାହିଁ ନିଜ ପ୍ରଶଂସା ଗୁଡ଼ା ନିଜେ କରୁଛ? ଆଁ ସେ ଆଖପାଖରେ ଯେତିକି ଅଛନ୍ତି ମୋ ସାମ୍ନାରେ କେହି ଠିଆ ହୁଅନ୍ତିନି, ମୁଁ ଭାରି ଜ୍ଞାନୀ, ଭାରି ପଣ୍ଡିତ, ମୁଁ ମୋ ପାଖକୁ କେହି ଆସନ୍ତିନି, ସାହସ କରନ୍ତିନି। କୃଷକ ହାତ ଯୋଡ଼ିକି ଏମିତି ଶୁଣୁଛି, ହଁ ଆଜ୍ଞା, ହଁ ଆଜ୍ଞା, ହଁ ଆଜ୍ଞା, ଏମିତି ହଉଛି। ପଣ୍ଡିତ କହିସାରି ପଚାରିଲା, ଆରେ କୃଷକ। ନା ଆଜ୍ଞା। ମୋର ତ ସେଠି ମୁଁ ବସିଲା ମାନେ ଖାଲି ବେଦ ବେଦାନ୍ତ ଉପନିଷଦ ଏଗୁଡ଼ା ସବୁ ମୁଁ ପଢ଼େ। ହେଁ, ଆଚ୍ଛା, ତୋର ଯେତେବେଳେ ଚାଷବାସ କାମ ନଥାଏ, ତୁ କ'ଣ କେମିତି ସମୟ କାଟୁ, କେମିତି କ'ଣ କରୁ? କେଉଁଠି ଗୁଲି ଖଟି ମାରୁଥବୁ, କେଉଁଠି ଯାଇ ଗପୁଥବୁ, ନାଇଁ କ'ଣ କରୁ ତୁ, କ'ଣ କେମିତି ସମୟଟା କାଟୁ କେମିତି? ମୋ ସମୟଟା ମୋର ପଢ଼ାପଢ଼ିରେ, ବେଦ ବେଦାନ୍ତ ଉପନିଷଦ ମୋର ପଢ଼ାପଢ଼ିରେ କଟିଯାଏ, ଆଉ ତୁ କ'ଣ କରୁ? କୃଷକଟି କହିଲା, ଆଜ୍ଞା, ଆପଣ କିଛି ଯଦି ନ ଭାବିବେ ମୁଁ ସତ କହିବି। କହିଲା, କହୁନୁ କ'ଣ? କହିଲା, ଆଜ୍ଞା, ସକାଳୁ ଦିନ 10ଟା ପର୍ଯ୍ୟନ୍ତ ଏଇଟା ସମୟ, ଆଉ ମଧ୍ୟାହ୍ନ ସମୟ, ଆଉ ରାତି 3ଟା ସମୟ। ମୁଁ 3ଟା ସମୟ କାଟେ କେମିତି ଜାଣିଛନ୍ତି? ନା, କେମିତି ସମୟ କାଟୁ? କୃଷକ ସାଙ୍ଗଟି କହିଲା, ଆଜ୍ଞା, ସକାଳୁ ଦିନ 10ଟା ପର୍ଯ୍ୟନ୍ତ ମୁଁ ଗୋଟେ ସୁନ୍ଦରୀ ସ୍ତ୍ରୀ କଥା ଭାବି ଭାବି ସମୟ କାଟିଦିଏ। 60-70 ବର୍ଷର ବୁଢ଼ା କହୁଛି। ପଣ୍ଡିତ ଆଶ୍ଚର୍ଯ୍ୟ ହେଲେ, କ'ଣ ଏଇଥିପାଇଁ ତମେ ମୂର୍ଖ ଗୁଡ଼ାକ ଏଇଥିପାଇଁ ଗାଁରେ ପଡ଼ିଛ? ଆରେ ତୋ ବୟସ କେତେ ହେଲାଣି, ତୁ ଗୋଟେ ସୁନ୍ଦରୀ ସ୍ତ୍ରୀ କଥା ଭାବି ଭାବି ସମୟ କାଟୁଛୁ, ସକାଳୁ ପୁଣି ଦିନ 10ଟା 11ଟା ପର୍ଯ୍ୟନ୍ତ? କହିଲା, ହଁ ଆଜ୍ଞା। କହିଲା, ଆଚ୍ଛା, ଦ୍ୱିପହରେ କ'ଣ କରୁଛୁ? ଶୋଇପଡ଼ୁଥିବୁ ଖାଇକି? କହିଲା, ନାଇଁ ଆଜ୍ଞା, ଦ୍ୱିପହରେ ମୁଁ ବସିକି ପଶା ଖେଳୁଛି ଆଜ୍ଞା। କହିଲା, କ'ଣ? ଆରେ ପଶାଟା କ୍ଷତିକାରକ, ପଶା ଖେଳିଲେ ଲକ୍ଷ୍ମୀ ରହନ୍ତିନି, ତୁ ପଶା କାହିଁ ଖେଳୁଛୁ? ଆରେ ତୁ ଏଇଥିପାଇଁ ପରା ତମ ଗାଁ ଲୋକଟା ଏଇଆ ହଉଛ। ଆଚ୍ଛା ହଉ, ରାତିରେ କ'ଣ କରୁଛୁ? କହିଲା, ଆଜ୍ଞା, ଆପଣ ରାଗିବେନି ଯଦି ସତ କହିବି। କହିଲା, କହ। କହିଲା, ରାତିରେ ଆଜ୍ଞା ଚୋରି କରୁଛି। କହିଲା, କ'ଣ? ଆରେ ପଶା ଖେଳୁଛୁ, ଚୋରି କରୁଛୁ, ପୁଣି ସୁନ୍ଦରୀ ପର ସ୍ତ୍ରୀ, ପରର ସୁନ୍ଦରୀ ସ୍ତ୍ରୀ କଥା ଚିନ୍ତା କରୁଛୁ, ହେସ୍ ନର୍କକୁ ଯିବୁରେ ତୁ। ଦେଖ ମୋ ଭଳି, ମୁଁ ସବୁବେଳେ ଗୀତା ଭାଗବତ ରାମାୟଣ ମହାଭାରତ ସବୁବେଳେ ପଢୁଛି ମୁଁ, ଦେଖ। ଆଉ ତୁ ବହି ଖଣ୍ଡେ ହାତରେ ଧରିବାର ତୋର ନାହିଁ।
ଆରେ, ଜୀବନରେ କେବେ ବହି ଖଣ୍ଡେ ହାତରେ ଧରିଛୁ? ତୁ ତ ସକାଳୁ, ମୁଁ ତ ଯାହା ଶୁଣୁଛି, ସକାଳୁ ଏଇଆ କରୁଛୁ, ଦ୍ୱିପହରେ ଏଇଆ କରୁଛୁ, ରାତିରେ ଏଇଆ କରୁଛୁ, ଖଣ୍ଡେ ବହି ତ କୋଉଦିନ ହାତରେ ଧରିନଥିବୁ ତୁ। କାହିଁକି ଏଗୁଡ଼ା ଏମିତି କରୁଛୁ ରେ? ନଷ୍ଟ ହେଇଯିବୁ। ଆମ ଭଳିଆ ପଣ୍ଡିତଙ୍କୁ ଟିକେ ଦେଖ, ଆମ ପାଖରୁ ଶିଖ। ଏ କୃଷକଟି କହିଲା, ଭାଇ ଟିକେ ବୁଝ ମୁଁ କ'ଣ କହୁଛି। କହିଲା, କ'ଣ କହୁଛୁ? କହିଲା, ସକାଳୁ ଦିନ 10ଟା ପର୍ଯ୍ୟନ୍ତ ମୁଁ ସୁନ୍ଦରୀ ସ୍ତ୍ରୀ କଥା ଚିନ୍ତା କରୁଛି। ସେ ସୁନ୍ଦରୀ ସ୍ତ୍ରୀ କିଏ? କହିଲା, କିଏ? କୃଷକଟି କହିଲା, ଶୁଣ, ବ୍ରହ୍ମା କୋଟିଏ କନ୍ୟା କରି ଗୋଟିଏ ଗଢ଼ିବେ କି କରି, ବ୍ରହ୍ମାଣ୍ଡ ଲକ୍ଷ୍ୟରେ ଖୋଜିଲେ ଲକ୍ଷ୍ୟରେ ନଥିବେ ସୁନ୍ଦରୀ। ପଣ୍ଡିତ ଅନେଇଲା, ଆରେ ହେ, ଇଏ କ'ଣ ପଦ କହିଲାଣି? କହିଲା, ମାନେ? କହିଲା, ଏ ପୃଥିବୀର ସର୍ବଶ୍ରେଷ୍ଠା ସୁନ୍ଦରୀ ଯିଏ, ତା ଚରିତ୍ର ଯୋଉ ବହିରେ ଅଛି, ମୁଁ ସେ ବହିଟା ସକାଳୁ 10ଟା ବେଳ ପର୍ଯ୍ୟନ୍ତ ପଢ଼େ। ମାନେ ସର୍ବଶ୍ରେଷ୍ଠା ସୁନ୍ଦରୀ ହେଲେ ମା ସୀତା, ତାଙ୍କ କଥା ଯୋଉ ବହିରେ ଅଛି ସେ ବହିଟା ନାଁ ହେଉଛି ରାମାୟଣ। ମୁଁ ସକାଳୁ 10ଟା ବେଳ ପର୍ଯ୍ୟନ୍ତ ରାମାୟଣ ପଢ଼େ। ବାহ, ବଢ଼ିଆ କଥା। ଆଚ୍ଛା, ଦ୍ୱିପହରେ କ'ଣ ପଶା ଖେଳୁ କହିଲୁ? କହିଲା, ହଁ, ପଶା ଖେଳି ଯୋଉଠି ଦୁଇ ଭାଇଙ୍କ ଭିତରେ ବାଡ଼ିଆ ପିଟା ଲାଗିଥିଲା, ଏ କଥା ଯୋଉ ବହିରେ ବର୍ଣ୍ଣନା ଅଛି, ମୁଁ ଦ୍ୱିପହରେ ସେ ବହିଟା ପଢ଼େ। ମାନେ କନ୍ଦୁକ କ୍ରୀଡ଼ାରୁ ମହାଭାରତ, ମୁଁ ଦ୍ୱିପହରେ ମହାଭାରତ ପଢ଼େ। ସକାଳେ ପଢ଼େ ରାମାୟଣ, ଦ୍ୱିପହରେ ପଢ଼େ ମହାଭାରତ। ଆରେ ବା, ତୁ ଏତେ ଜ୍ଞାନୀ, ତୁ ମତେ କହୁନୁ। ଆଚ୍ଛା, ରାତିରେ ଚୋରି କରୁ କ'ଣ? କୃଷକଟି ହସିଲା, କହିଲା, ଆଜ୍ଞା ମୁଁ ଚୋରି କରେନି, ଗୋଟେ ଚୋରର କଥା ପଢ଼େ। କହିଲା, କୋଉ ଚୋର? ନା, ସବୁଠୁ ବଡ଼ ଚୋର କିଏ? ବ୍ରଜେ ପ୍ରସିଦ୍ଧମ ନବନୀତ ଚୌରମ ବ୍ରଜାଙ୍ଗନାନାଂ ଦୁକୁଳୈକ ଚୌରମ ଅନେକ ଜନ୍ମାର୍ଜିତ ପାପ ଚୌରମ ଚୌରାଗ୍ରଗଣ୍ୟମ ପୁରୁଷಂ ନମାମି। ପୃଥିବୀର ସର୍ବଶ୍ରେଷ୍ଠ ଚୋରର କାହାଣୀ ଯୋଉ ବହିରେ ଅଛି, ସେଇ ବହି ପଢ଼େ। କହିଲା, ମାନେ? କହିଲା, କୃଷ୍ଣଙ୍କଠୁ ବଡ଼ ଚୋର କିଏ? କହିଲା, ହଁ ସିଏ। କହିଲା, ତାଙ୍କ କଥା କୋଉ ବହିରେ? ନା, ଭାଗବତ। ସକାଳେ ପଢ଼େ ରାମାୟଣ, ଦ୍ୱିପହରେ ପଢ଼େ ମହାଭାରତ, ରାତିରେ ପଢ଼େ ଭାଗବତ। ପଣ୍ଡିତ କୁଣ୍ଢେଇ ପକେଇଲେ, କହିଲା, ମୋ ଗର୍ବଟାକୁ ତୁ ଆଜି ଦଳି ଦେଲୁ ରେ। ତୁ ତ ବଡ଼ ପଣ୍ଡିତ, ମୁଁ କି ପଣ୍ଡିତ? ଅହଙ୍କାର ଛାଡ଼ି ଦିଅନ୍ତୁ ଆଜ୍ଞା। ଯେତେବେଳେ ସମୟ ପାଉଛନ୍ତି ଟିକେ ଟିକେ ବହି ପଢ଼ନ୍ତୁ, ଆ ଦ୍ୱାରା ମଙ୍ଗଳ ହବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ଏବେ ଆଜିର ଅନୁଚିନ୍ତା। ବାହାରକୁ ଯାତ୍ରା କଲା ବେଳେ ଘରେ ଯଦି ଅଇଁଠା ହେଇଥିବା ପତ୍ର କିମ୍ବା ଅଇଁଠା ହେଇଥିବା ବାସନ ଘରେ ପଡ଼ିଥାଏ, ଯାତ୍ରା କରନ୍ତୁନି। ତାକୁ ସଫା କରି ସାରିବା ପରେ ଯାତ୍ରା କରନ୍ତୁ, ଆ ଦ୍ୱାରା ଶୁଭ ଫଳ ମିଳିବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ।